ନା, ଛୁଆଙ୍କୁ ମାରିବ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଛୁଆ ମାରିବ ନା, 2ଟା ଦିନ ତ ମାରିବ।
2ଟା ଦିନ ନୁହଁ ତ 4 ଦିନ। ମୋବାଇଲ ତତେ ଗୋଡେଇବ ଏଇକା। ନେ ନେ ନେ। ଅଙ୍ଗାର ତମର ସବୁ କିରୋସିନି ଅଙ୍ଗାର ଏଇ ସବୁ, ଛି ଛି।
ଏବେ ନା ଛୁଆ ବେଳେ ମୋର ଅଙ୍ଗାର ବହୁତ ଭଲ। ମୋର କଡର କଡର।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଆଜି ମୋର ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ ହେଇଛି ବହୁତ ଦିନ ପରେ। ଆଜି ମୁଁ ଭିଡ଼ିଓ ପାଖାପାଖି 5 ଡେଜ୍ ହେଲାଣି ମୋ ଭିଡ଼ିଓ ଦେଇନି। କ'ଣ ହେଲା? କ'ଣ?
ମୁଁ ଏମିତି ହେଲେ ଜଟ କରୁଥିଲି ଯେତେବେଳେ ମୁଁ ଏତିକି ଚୁଟି ଥିଲା, ମୁଁ ଟିକେ ଜଟ କରୁଥିଲି, ମୋ ଚୁଟି ନାହିଁ।
5 ଡେଜ୍ ହେଲାଣି ମୁଁ ଭିଡ଼ିଓ ଦେଇନି କି ମୁଁ ଭିଡ଼ିଓ ବନେଇନି।
ହେଲେ ବି ମୁଁ କ୍ୟୁଟ୍ ଅଛି।
ବନେଇଛି ଗୋଟେ ଦିନ, ଗୋଟେ ଦିନ ଖଣ୍ଡେ ବନେଇଛି, ବଟ୍ ଭିଡ଼ିଓ ମୁଁ ଦେଇନି ଏପର୍ଯ୍ୟନ୍ତ। 5 ଡେଜ୍ ହେଲାଣି, ତ ଆଜି ବନେଇଲି। ଆଉ ଏବେ ଯାଉଛୁ ଆମେ ଟିକେ ମାର୍କେଟ, ମାନେ ମାର୍କେଟ ନାହିଁ, ଏଇ ଯେଉଁ ରିଗାଲିଆ ମଲ୍ ଯାଉଛି। ମୋର ଆନିଭର୍ସରୀ ଯେଉଁ ଡ୍ରେସ୍ ଆଣିଥିଲେ ପ୍ରବୀର କୁମାର, ସେ ଡ୍ରେସ୍ରୁ ଗୋଟେ ଏକ୍ସଚେଞ୍ଜ, ଗୋଟେ ଫେରା ହେବ। ମୁଁ ତ ସେଟା ହେଉନି ମୋଟେ, ତ ସେଟା ଭଲ ବି ଲାଗୁନି ଟିକେ ପିନ୍ଧିଲେ। ଗୋଟେ ତ ପିନ୍ଧିଥିଲେ, ଆପଣମାନେ ଦେଖିଛନ୍ତି, ଆଉ ଗୋଟେ ହଁ, ଆଉ ଗୋଟେ ଯେଉଁ ଅଛି ସେଇଟା ଗୋଟେ ଏକ୍ସଚେଞ୍ଜ କରିକି କ'ଣ ଆଣିବି।
ଗ୍ରୀନ୍ କଲର।
ଆଉ କାଲି ପ୍ରବୀର କୁମାର ଯାଉଛନ୍ତି ଶିରିଡି ସାଇ। ଆଚ୍ଛା, ଚୁଟି ଲାଗିନା, ଚୁଟି ଲାଗିନା। ତ ଆମେ ଯାଇପାରୁନୁ, ଆମର ହଉନି, ଠାକୁରଙ୍କର ଡୋରି ଲାଗୁନି ଆମ ପାଇଁ।
ମାନେ?
ମାନେ ଠାକୁର ଚାହୁଁନାହାନ୍ତି ଆମେ ଯାଉ ବୋଲି, ସେଥିପାଇଁ ଆମେ ଯାଇପାରୁନାହାନ୍ତି। ହାତ କ'ଣ ଉଠଉଛୁ? ହାତ ମୋଡ଼ି ଦେବି ତୋର, ହାତ ମୋଡ଼ିକି ଭାଙ୍ଗିକି ତୋ ହାତ ଦେଇଦେବି ଯେ। ହାତ କ'ଣ କାଳିଆ ହେଇଛି ଏମିତି? ଏଠି କ'ଣ ଏମିତି ହେଇଛି?
ମୁଁ ସକାଳେ କଲର କରିତେ ଲାଗିଯାଇଛି, ଆଉ ପୋଛିନି। ସକାଳେ ଏଇଠି ବୋଧେ କଲର କରୁନଥିଲି କ୍ୟାମ୍ପରେ, ଏପଟେ ବି ସେ।
ୱାଇପ୍ସ ନେଇକି ଆଇଲୁ, ନେଇକି ଆ।
ଓକେ।
ହଉ, ତ ମୁଁ ଟିକେ ଡ୍ରେସ୍ ପତ୍ର ବାହାର କରିଦିଏ। ମଞ୍ଜୁ କରୁଛି ରୁଟି ଭଜା କରୁଛି, ଭଜା କରୁନି, ଭଜା ମୁଁ ଆଇଲେ କରିବି ତାକୁ କହିଛି। ଆଉ ମୁଁ ଖାଲି ଯାଇକି ଆସେ। ଏଇଖିକା 4-5 ଦିନ ବର୍ତ୍ତମାନ ମୁଁ ଏକା ଘରେ। କାଲି ପୁଣି ଏକ୍ଜାମ୍ ଅଛି ଛୁଆଙ୍କର। ତାପରେ ମଝିରେ 7-8 ଦିନ ଗ୍ୟାପ୍ ଅଛି, ତାପରେ ପୁଣି ଯାଇକି ଆଉ ଗୋଟେ ଏକ୍ଜାମ୍। ତାପରେ ଆଉ 2ଟା ରହିଲା, ସେ ଯାଇକି ମାର୍ଚ୍ଚ 10ରେ ସରିବ ତାଙ୍କର ଏକ୍ଜାମ୍। ବଟ୍ ହେଉଛି କାଲି କିନ୍ତୁ ଏକ୍ଜାମ୍ ଅଛି। କାଲି କିନ୍ତୁ ଏଇ ଯିବେ ହେଉଛି 7ଟା ସାଢ଼େ 6ଟା ବେଳକୁ। ହଉ, ଟାଟା। ଆଉ ଗୋଟେ ଡ୍ରେସ୍, ଗୋଟେ ତ ମୁଁ ପିନ୍ଧିଥିଲି ଗ୍ରୀନ୍ କଲର୍ର, ଆଉ ଏଇଟା ଗୋଟେ। ଆଉ ଏଇଟା ଏତେ ଭଲ ଲାଗୁନି ପିନ୍ଧିଲେ, ହେଉଛି ଏତେ ଭଲ ଲାଗୁନି। ତାର ପ୍ୟାଣ୍ଟଟା ବି ହ୍ୱାଇଟ୍ କଲର୍ ଯେଉଁ ଅଛି, ଅସନା ମସନା ହେଇଯିବ। ମୋତେ ଟିକେ ଚେଞ୍ଜ କରିଦେବି କୁହ, ଦେଖିବା କ'ଣ। ଏଟା ଟିକେ ତାର ଟିକେ ମୋଟା ବି ଅଛି। ଖରାଦିନ ଯେଉଁ ହେଲାଣି, ଏବେ ପିନ୍ଧିବାକୁ ଟିକେ ଭାରି କଷ୍ଟ ହେବ। ଏଇଟା ଫେରା ହେବ, ଏକ୍ସଚେଞ୍ଜ କରି କ'ଣ ଆଣିବି ଆଉ ପିନ୍ଧିଦେବି। ଯାଇକି ଆସେ।
ଯାଉଛି ସୁସୁ କରିକି।
ସୁସୁ କରିବାକୁ ଯାଉଛୁ? କାଲି ବୁଝା ହବ ତ ଅବସ୍ଥା। ଏ ଦେଖିକି ଝିଅ ପୁଅ।
ପାଖରେ ବି ବ୍ୟାଗ୍ ଅଛି। ମୋ ପାଖରେ ବି ବ୍ୟାଗ୍ ଅଛି। ସେଦିନ ତମେ ହ୍ୱାଇଟ୍ କଲର୍ କିଣିଥିଲ, ଆଉ ଗୋଟେ ଦେଖିକି ମତେ ଥିଲା, ମୋ ପାଖରେ ଅଛି।
ଏ କ'ଣ?
ପଇସା, ସତ ପଇସା ବାବା ଦେଲେ। ପଇସା ମିଳିଗଲା, ପଇସା ମିଳିଗଲା।
ରହ ତୁ, କାଲିଠୁ ରହ, କାଲିଠୁ ରହ। କାଲିଠୁ 3-4 ଦିନ ଯାଏ ଖାଲି ପନିଶମେଣ୍ଟ ଦିଆହବ।
କଣ ସେ ମତେ ବଦମାସ କରି ବଦମାସ ହେବିନି, ଦବ କେମିତି?
କ'ଣଟା?
ମୁଁ ତ ବଦମାସ ହେବିନି, ଦବ କେମିତି?
କାଲି ସକାଳେ ମୋତେ ଛାଡ଼ିବାକୁ ଯିବୁ?
ତମେ ତ ଉବର କରି ଯାଇପାରିବ।
ସକାଳ 7ଟା ଉପରେ ମିଳିଯିବ।
କେତେ ଟାଇମ୍, କେତେଟା କହୁନ?
6ଟାରେ।
6ଟା।
7ଟାରେ ଟ୍ରେନ୍, ମୋତେ ଏଠୁ କମ୍ ସେ କମ୍ 5:30, 6ଟାରେ ବାହାରିଗଲେ ବି ମୁଁ ଅଧଘଣ୍ଟାରେ ପହଞ୍ଚିଯିବି। ସ୍କୁଟରରେ କ'ଣ ତଳ ବାଟେ ପିଟିକି ଯାଇ ଛାଡ଼ିଦେବ ତାକୁ। ଏ ଦରକାର ସେଇ ଛାଡ଼ିଦେବ, ସକାଳେ କିଛି କାମ ନାହିଁ ନା। ଗେଟ୍ ଖୋଲି ଦେଇକିରି ମୋ ସ୍କୁଟର, ମୋର ତ ଗୋଟେ ବ୍ୟାଗ୍ ନା ଆଗେ ଥୋଇଥିଲା, ସେ ମୋ ସ୍କୁଟର ହଉ ତା ସ୍କୁଟର ହଉ ନେଇ ଛାଡ଼ି ଦେଇକି ସେ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ପଳେଇ ଆସିବ, ବୁଝିପାରୁଛ? ଉବେର ସେ ଆସି ଆହୁରି ମୋତେ କଷ୍ଟ। ସ୍କୁଟର ହେଲେ କ'ଣ କଲ, ଫାଙ୍କା ଜାଗାରେ ପଳେଇ ଯାଇ ହେବ। ସେଣ୍ଟର।
କି ପରଫ୍ୟୁମ୍ ଯେ?
ତୁ ନବୁ? 1 ଲିଟର ନେଇ ମାରି ହଉନି।
ଏଇପଟେ ଯିଏ ଯାଉଥିବେ ସେ ଜାଣିଥିବେ।
ଆଉ ଦି ପତା ଗାଳି କରୁଥିବେ।
ଛି, ମତେ ଭାରି ରାଗ ଚିଡ଼େ।
NH ଗୋଟେ ମାର୍କେଟ ଭଲ ଲୋକାଲିଟିରେ ଗୋଟେ କଣ ସେ ଗୋଟେ ଡମ୍ପ ଜାଗାରେ କରନ୍ତି କଚରାଟାକୁ ନା, ଆଉ ଗନ୍ଧିଆ ଜିନିଷ ମାରି। ଆଉ ଗୋଟେ ପ୍ୟାଣ୍ଟ ଥିଲା ଯୋଉଠି ମ୍ୟାଚ୍ କରୁଥିଲି, ସେଇଟା ଭଲ ଲାଗୁଥିଲା। ଏଇ ଯୋଉ କାମ ହେଇଛି ବୋଲି ମୋଟା ବି ଅଛି, କଟନ ପୁରା।
ନା, ବନ୍ଦ ହେଲା।
ଷ୍ଟାଇଲ୍ ଭଲ। ତା ପାଇଁ ଗୋଟେ ପ୍ୟାଣ୍ଟ, ମ୍ୟାଚିଂ ପ୍ୟାଣ୍ଟ ଥିଲା ସେଇଠି।
ଆଉ ଏଇଟା, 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 ଏଇଟା।
ଏଟା କିଏ ପିନ୍ଧିବ?
ଦିଦି ବଡ଼ ହେଲେ।
ଦିଦି ବଡ଼ ହେଲେ ପିନ୍ଧିବ। ହେଇଗଲା ମୋ ଦିଟା ଇୟରିଙ୍ଗସ୍।
ଖାଇବୁ?
ନାଇଁ, ମୁଁ କିଛି ଖାଇବିନି।
ପିଜା ଅର୍ଡ଼ର କରିଦେବି ତାହେଲେ?
ହଁ।
କୋଲ୍ଡ ଡ୍ରିଙ୍କସ୍ ଖାଲି କ'ଣ କୋଲ୍ଡ ଡ୍ରିଙ୍କସ୍? Seven Up, Sprite?
ଘରେ ହେଇଛି ଖାଇବା, ନ ଖାଇକି ଏଠି ବସିଛନ୍ତି ପିଜା ଖାଇବା ପାଇଁ। ମୁଁ ପିଜା ପ୍ୟାକ୍ କରି ନେଇ ପଳେଇବା ଘରକୁ। ଏ ଝିଅ ରାଗିକି କହିଲା କୋଲ୍ଡ ଡ୍ରିଙ୍କସ୍ ପିଇବ, ମୁଁ ମନା କଲି ହେଲା। କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି ରାଗିକି ବସିଛି। ତତେ ସେଟା ଦେଲି କି ନାଇଁ ଗିଫ୍ଟ ଯୋଉ ପି ଲେଖା ହେଇଛି? ହଁ, ସେ ଗୋଟେ ଆଣିଲା, ଯୋଉ ଜୁଏଲାରୀ ଦେଖୁଥିଲୁ ନା, ଯୋଉ ସେଥିରେ ଗୋଟେ ଆଣିଛି, ଗଲେ ଘରେ ଦେଖି।
ତୁମର ବର୍ଗରରେ କମ୍ବୋ ଥିଲା ତ ଫ୍ରି, ତମେ ଯଦି ଖାଇପାରିବ।
ମୁଁ ଖାଇବି।
ଖାଇବନି? ତାହେଲେ କିଏ ଆଇସ୍କ୍ରିମ୍ ତମ ଭିତରୁ ଖାଇବ, କିଏ କୋଲ୍ଡ ଡ୍ରିଙ୍କସ୍ ପିଇବ?
ମୁଁ କୋଲ୍ଡ ଡ୍ରିଙ୍କସ୍।
ଏଇଟା ହାଫ୍ ହାଫ୍ କରିଦେବି, ଏଇଟା ବି ହାଫ୍ ହାଫ୍ କରି ଖାଇବ।
ଗୋଟେ।
ତୁ ଏଇ ପାଖକୁ ପଳେଇ।
କାଲି ଏକ୍ଜାମ ଦେବା ପାଇଁ ଯିବୁଟି? କୋଲ୍ଡ ଡ୍ରିଙ୍କସ୍ ପିଇକି ଏତିକି ଆଇସ୍ ପଡ଼ିଛି ସେଥିରେ। ଆସିଗଲା ଆମର ପିଜା। ମୁଁ ଖାଇବିନି ପିଜା, ମୋ ପାଇଁ ବର୍ଗର ସେପଟୁ ଆଣିବା ପାଇଁ ଯାଇଛନ୍ତି।
ଆଣିବି।
ହଁ, ନେଇ ଆସୁନୁ।
ସେ ବାଟରେ ବାଟ ଅଛି ପଳେଇବା ପାଇଁ।
ହଁ, ପଳେଇବା। ଇଏ କ'ଣ ଖେଳିବ ତା ଭିତରେ ନା କ'ଣ?
ନାହାନ୍ତି, ବନ୍ଦ ହେଇଗଲା।
ହେ, ବନ୍ଦ ହେଇଗଲାଣି ପରା।
ବନ୍ଦ କରିଦେଲେ।
କେହି ନାହାନ୍ତି ଆଉ।
ବନ୍ଦ ହେଇଗଲାଣି, ପଳେଇଲେଣି। 9ଟାରେ ବନ୍ଦ। ଆଉଥରେ ପୁଣି ଆଜି ପରୀକ୍ଷା ସରିଲେ।
ପୁଅକୁ ଦେଖ, ଗାଡ଼ି ଆସୁଛି, ଦୌଡ଼ିକି କେମିତି ଯାଉଛି ରାଗିକି ଦେଖ। ଆସିଗଲୁ ଘରକୁ। ମୁଁ କ'ଣ ଆଣିଲି ମୁଁ ଦେଖେଇବି କାଲି। ଯାଉଛି ଏବେ ଖାଇଦେବୁ ଟିକେ।
ଖାଇଦିଅ, ଗରମ ଖାଇଦିଅ, ମୁଁ ଆସିଲି।
ଆଉ ଭଜା କ'ଣ କରିବି ଯୋଉ କଟା ହେଇଥିଲା?
ଆଉ ରଖିଦିଅ ଫ୍ରିଜରେ, କାଲି ଭାଜିବ। ଥାଉ, ମୁଁ ଆଇଲି ପୁଣି ତମେ ଖାଅ। ଆଉ ଛୁଆଙ୍କୁ ଦିଅ, ତମେ ଖାଅ, ମୁଁ ଆସିଲି।
ଥଣ୍ଡା ହେଇଗଲା ମତେ। ହଉ।
ଖାଇଦିଅ ଗରମ, ମୁଁ ଆସିଲି ରଖିଦେବି ଭଜା ପରଟା କାଲି ଖାଇବ।
ଭଜା ହେଇନି, କଞ୍ଚା ଆଳୁଗୁଡ଼ା ନା, ପିଆଜ ଗୁଡ଼ା କଟା ଯାଇଥିଲା। ହଉ, କାଲି କ'ଣ କରିଦେବନି। ପୁଅ, ଚେଞ୍ଜ କରି ଆସିବୁ ଯା। ଦେଖିଲୁ, ଯା ପ୍ଲେଟ୍ ଦିଟା ନେଇ ଆଇଲୁ। ପ୍ଲେଟ୍ ଦିଟା ନେଇ ଆମେ ବାହାର କରି ଦେଇଦେଉ ସବୁ। ଛାଡ଼। ପି ଲେଖା ହେଇଛି।
ମୋ ନାଁ ବି ପିରେ।
ତମର ପ୍ୟାକିଂ ହେଇଗଲା? ପ୍ୟାକିଂ ହେଇଗଲା? ବାରାତ ଯାଉଛି।
ବାରାତ ଦେଖିବାକୁ ଭଲ ଲାଗେ।
ଗରିଲା ଗରିଲା
ବଢ଼ିଆ ବାରାତ କରୁଛନ୍ତି। ଏଇଥିରେ କ'ଣ ଜୋତା ଦିଟା ଗୋଟେ ପିନ୍ଧିଯିବନି?
ହଁ, କାଢ଼ିବି କାଢ଼ିବି, ଚପଲଟା ପୁରେଇ ଦେବି।
ବ୍ରସ୍ ଫ୍ରସ୍ ରେ?
ହଁ, ବ୍ରସ୍ ଫ୍ରସ୍।
ପାଉଡର ଛୋଟା ଆଣିଲ? ଏଟା ତମର କୋଉ ଜୋତା? ହୁଁ।
ଏଇଟା ଥିଲା ବା କିଣା ହେଇକି।
ହଁ।
ହ୍ୱାଇଟଟା ଯୋଉ କିଣା ହେଇଥିଲା ପାୱାରର। ହଁ, ଆରେ ଥିଲା ଥାକରେ, କାଢ଼ିଦେଲି।
ମିଛ କଥା କହୁଛ।
ଭୁଲି ଯାଇଛି।
ଏଇଟା ଏବେ କିଣିକି ଆଣିଛ ନା ଦିଟାଙ୍କ, ସେ ହ୍ୱାଇଟଟା ଏଇଟା?
ନା, ଚପଲଟା କିଣିକି ଆଣିଛି।
ନାଇଁ, ଏଟା ବି କିଣିକି ମିଛ କଥା କୁହ ନା।
ଆରେ।
ମିଛ କଥା କୁହ ନା।
ପିନ୍ଧେଇ ଦବ ନା କଣ କୁହ?
ଏଇଟା ଏବେ କିଣିକି ଆଣିଛ ନା?
ଏଇଟା ପିନ୍ଧେଇବି ସ୍ଲାକ୍ସଟା ହେଲା।
ଏଇଟା ଏବେ କିଣିକି ଆଣିଛ ନା?
ନାଇଁ, ହେଇଗଲା।
ତମ ଜୋତା ରଖିବାକୁ ଜାଗା ଅଛି ସେଠି?
ଉଠିଲ, ଶୁଏ, ଚାଲ ଶୁଏ। କାହିଁ ପଛରେ ଲାଗିଛ ସକାଳୁ ରାତିରେ? ଭଲ ଲାଗୁନି?
ହୁଁ।
1500-1600 ଟଙ୍କା, 1580, 1700। କଣ ନେଇଛ? ପାଣି ପକେଇକି ଦେଖିବୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to my channel. Time ହେଇଗଲା 6ଟା। ଏଇଠି ରଖିଥିଲି ଚାବି ବା, ଏଇଠି ଥିବ। ହେଇଗଲା କି?
ଟିକେ।
0 0।
0 0ରେ ଅଛି ନା?
ଏଇଟା କଣ କରେ?
ସେଇଟା ରଖ।
ଗାଧେଇକି ଆସିଛି।
ଲକ୍ ରେଡି। ଏଥିରେ ନେଇଗଲି ମିଠା ଆଉ ଇଏ।
କ୍ୟାମେରା ଦେଖିବ।
ମାରି ମାରି।
ନା, ଛୁଆଙ୍କୁ ମାରିବ ନା, ପ୍ଲିଜ ପ୍ଲିଜ ପ୍ଲିଜ।
ଆଜ୍ଞା।
ଛୁଆ ମାରିବ ନା, 2ଟା ଦିନ ତ ମାରିବ।
2ଟା ଦିନ ନହେଲେ 4 ଦିନ।
ହଁ, 4 ଦିନ ଛୁଆ ମାରିବ ନା।
3 ଦିନ।
ଆସ।
ହଁ, ମୁଁ ତଳ ପଟେ ଯାଉଛି।
ହଁ, ଚାଲ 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 ଚାଲ, ଚାଲ। ଭାଙ୍ଗିଦେବି।
ସକାଳ ହେଇନି।
ହଉ, ଶୋଇପଡ଼ିବୁ।
ମାମା, ତମେ ବି ଯାଇକି ଶୋଇପଡ଼ିବ।
ହଁ।
ତମେ ଯାଇକି ଶୋଇପଡ଼ିବ। ହଁ, ମୁଁ ମୋ ରୁମରେ ଶୋଇପଡ଼ିବି।
ଯେ ଏତେ ଫାଙ୍କା ମିଳିଯାଇଥାନ୍ତା କ୍ୟାବ୍ ନା।
ହଁ, ଏବେ ମିଳିଯାଇଥାନ୍ତା ତ।
ହଁ, ଥାଉ।
ବୁକ୍ କରିଦଉନ।
ନାଇଁ, ଛାତ।
ତା ଗୋଡ଼ରେ ବାଜିବ ଝିଅ, ଦେଖିକି ନେ।
ଆଣ୍ଟି ସକାଳୁ ସକାଳୁ ଦୋକାନ ଲଗେଇଦେଲେ।
ହୁଁ।
ଆଣ୍ଟି।
ହଁ।
ଆଣ୍ଟି।
କ'ଣ ହେଲା?
ସକାଳୁ ସକାଳୁ ଦୋକାନ ଲଗେଇଦେଲେ।
ହଁ, ସକାଳୁ ଖୋଲିବେନି ଆଉ ସେ।
ହଁ।
ତୁ ସିନା ଶୋଉଛୁ, ସେ ତ ଉଠି କାମ କରୁଛନ୍ତି ନା। ତୋ ଗାଡ଼ି ଆଣିବୁ ଟି? ହଁ,
ଗୋଡ଼।
ମୁଁ ଗୋଡ଼େ।
ନାଇଁ, ସେ ଗୋଡ଼ ଆଗରେ ରଖିପାରିବେ ଏଠି।
ହଁ, ସିଏ ଗୋଡ଼ ଟେକିକି ଚଲା ହେଲା ତ। ହଁ, ପୁରା ଚଲ, ବାଏ। ମାରିବନି ଛୁଆଙ୍କୁ ଆଉ 2 ଦିନ ତ ଆଉ ଯାହା ଅଛି ଧୂସାକୁ କହିଦେଇଛି ନେଇ ଆସିବ।
ଆ ପଳେଇ ଆସ, ଚାଲ।
ଦେଖୁଛୁ, କାଳି ଚାହିଁଛି ପରା।
ଥା ସେଇଠି କାଳୁ, ମୁଁ ଆଣିନି କିଛି, ଥା ସେଇଠି।
ସେଠି ଥା।
ଓହୋ, ଆମେ ପଳେଇବା। ଏ ଚାନ୍ଦିରେ ଅବେ ସକାଳୁ ସକାଳୁ ଦଉଛ କେଜାଣି। ଟାଇମ୍ ଜଣା ପଡୁଛି ଏବେ? ଟାଇମ୍ କେତେ ବାଜିଛି? ଏ ମାମା।
କଣ ହେଲା ଲୋ ବଲୁ? କଣ ହେଲା ଲୋ ବଲୁ? ବଲୁନୁ, ମୁଁ କିଛି ଆଣିନି ବା। ଶୁଣୁଛୁ କାଇଁ ମତେ? ମୁଁ କିଛି ଆଣିନି, ମୁଁ ଏବେ କିଛି ଆଣିନି। ଯା ଶୋଇପଡ଼ିଥିବୁ, ଯା ଶୋଇଥିବୁ ଯା।
ଅବେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇ ଶୁଙ୍ଗୁଛି, ମୁଁ ଗୋଟ ଦେଖୁଛି, ଶୁଙ୍ଗୁଛି। ହଁ ମ।
ଚାଲ ଥା, ସେଇଠି ଥା, ମୁଁ ଆସେ। ଚାଲ ଯା, ଚାଲ ପଳା, ଯା ପଳା। ଆସେ ଆସେ। ଏବେ ତମେ ଦି ଜଣ ମୁଁ ଯାହା କହିବି ସେୟା କରିବାକୁ ବାଧ୍ୟ। ପୁଅ, ଦୁଃଖରେ ଭାଙ୍ଗି ପଡ଼ିଲୁ? ପୁଅ, ଏବେ ତମେ ଦି ଜଣ ମୋ ଅଣ୍ଡରରେ। ଯା ପଢ଼ିବ, ପଢ଼ ଯାଇ, ନହେଲେ ଯାଇ ଅଧଘଣ୍ଟା ଶୁଅ, ନହେଲେ ଏମିତି ମୋ ଚାଇଁକି ବସ। ଆଉ ତ କିଛି କରିପାରିବନି। ଏବେ ମୁଁ ଯାହା କହିବି ସେୟା ହବ ଘରେ।
ଖାଲି 3 ଦିନ ପାଇଁ ହେଲା।
ହଁ।
ଖାଲି 3 ଦିନ ପାଇଁ ତମେ ବସ୍ ଅଛ।
କ'ଣ କହୁଛୁ?
ଖାଲି 3 ଦିନ ପାଇଁ ବସ୍ ଅଛ ଦିଦି। ମୁଁ ତମର ଦେଢ଼ ଶୁଭୁନି କି? ତମର ଦେଢ଼ ଶୁଭୁନି କି?
ଆସିଲା ଦୁଇଟା ପାର୍ସଲ, ଚକୋ ପାଇଁ ସରିଯାଇଥିଲା।
ସରିଗଲେ।
ହଁ, ସରିଯାଇଥିଲା ନା ସେଇଟା।
ଏଟା କ'ଣ ଏମିତି ଏମିତି ଘଷିବ?
ହଁ, ଏଇଟା ମଗେଇଦେଲେ ଏଇଟା।
ମସଲା କେମିତି ଘଷିବ ଏଥିରେ?
ଏଇଟା ଯେଉଁ ପିଆଜ ଫିଆଜ କରାହେଉନି, ମସଲା ପନିର ଯେଉଁ କରାହେଉଛି, ସବୁ କରାହେଉଛି ସେଇଟା। ଏଇଟା ଆମର ସେଇଟା ଯେଉଁଟା ଅଛି ତାର ଧାରଟା ହଁ, ଧାରଟା ଖରାପ ହେଇଗଲାଣି ଟିକେ ତ।
ମସଲାକୁ ଆଉଥରେ ମସଲା କରି।
ମଞ୍ଜୁ କହୁଥିଲା, ମୁଁ କହିଲି ଏକାଥରେ ମଗେଇଦେବି। ମଗଉଛି ତ, ଏଇଟା ମଗେଇଦେବି, ମନେ ପଡ଼ୁଛି। ଚାଲିଲୁ ଆମେ ତଳକୁ ଡଗିମାନଙ୍କ ପାଇଁ ରୁଟି ନେଇକି। ଟାଇମ୍ ହେଇନି ଘର, ବହୁତ ଟାଇମ୍ ଅଛି ଆହୁରି। ଆମେ ପଳେଇବୁ ତଳକୁ ଆଉ। ଚାଲ। ଦେଇ ଦେଇକି ଆସେ, ତାପରେ ବେଶୀ ସମୟ ତଳେ ରହିବିନି, ପଳେଇ ଆସିବି। ତମେ ଖରାକୁ ଯାଅନା, ଏଇ ଛାଇରେ ଠିଆ ହୁଅ, ନହେଲେ ଯୋଉଠି ଛାଇ ସେଇଠି ଛିଡ଼ା ହୁଅ। ଏତେ ସମୟ ଛିଡ଼ା ହବ ଖରାରେ, ଗାଡ଼ି ଆସିଲା ବେଳକୁ ଲେଟ୍ ଅଛି ନା, 15-20 ମିନିଟ୍ ଅଛି। ବ୍ୟାଗ୍ ସେଇଠି ଥୋଇ ଦେଇକି ତମେ ଛାଇରେ ଛିଡ଼ା ହୁଅ। ହୁଁ। ତୁ ହିଁ ଆସିବୁ। ଆସ ଆସ ଆସ। କାଳିଆ ଭଳିଆ କୁଆଡ଼େ ଗଲେ?
ସାନ କାଳି, ସରି, ସାନ କାଳି କହିନି, କାଳି।
ଏଇଟା କାଳି।
କାଳି।
ହୁଁ।
ଚାନ୍ଦି।
ଆ ଆ, ତତେ ଖୋଜୁଥିଲି ମୁଁ।
ଆଜି ଠିକ ଟାଇମରେ।
କାଳୁ କୁଆଡ଼େ ଗଲା?
ଆଜି
ଏଇ କିଏ ଛଡ଼େଇଲା? କିଏ ମୋ ହାତରୁ? ମୋ ହାତରୁ। ନେ, ତୁ ପଟା ଖାଇବୁ? ନେ ନେ, କିଏ ଗୋଟେ ଆଇଲା ପୁଣି ପଳେଇଲା। ଆ କାଳୁ।
ଗାଈଟା।
ସେ ଗାଈ ରୁଟି ଦେଇଦେବି, ଖାଉନାହାନ୍ତି। ଆ।
ଆସୁନ, ଗାଈଟାକୁ ବ୍ରେଡ ଆଉ ରୁଟି ଦେଇଦେବା।
କାଳୁ ଆ। ସେ ପରଟା ଖାଇବ ପରା।
ଦଉଛି, ର ର, ସେ ଦି ଜଣ ନଉଛି। ରହ ଟିକେ, ନେ। ଗୋଡେଇଲା, ର ର ର ର। ରହ, ତୁ ଏମିତି ବ୍ୟସ୍ତ ହେଲେ ତାକୁ ଏଠି ରହ ଟିକେ, ରହ, ମୁଁ କାଢ଼େ। କାଢ଼ିବାକୁ ଦଉନି। ବହୁତ ଭୋକରେ ଥିଲା ବୋଧେ ନୁହଁ ବାବୁ? ରହ, ମୋବାଇଲ ତତେ ଗୋଡେଇବ ଏଇକା। ନେ ନେ ନେ, ମୁଁ କାଢ଼ିଦେବି, ଜରି ଅଛି। ଆରେ ରହ, ଜରି ଏ କାମୁଡ଼ି ଦଉଛୁ। ରହ, ରହ। କାଢ଼ିବାକୁ ସେ ଦଉନି, କାଢ଼ିବାକୁ ଦଉନି। ହେଇ, ତମ ଗାଡ଼ି ଆସିଲା ରେ ଝିଅ। ଚାଲ, ସରିଲା, ଆଉ ନାଇଁ, ସରିଗଲା, ହେଲା, ଯା। ଛୁଆକୁ ଡରେଇ ସାରିଲାଣି ସେ। ଦେଖିକି ଦେଖିକି ଯା। ବାଏ ବାଏ। ଆଜି କେହି ନାହାନ୍ତି, ଖାଇବା ବି ଜଳଖିଆ ବି କିଛି ହବନି। ଭାତ ତ ହବ, ପଛରେ ହବ। ତମେ ଆଗେ ଛତୁଆଟା ଯେଉଁ ଅଛି, ସେଇଟା ଗ୍ରାଇଣ୍ଡ ବାହାର କରିକି ବିସ୍କିଟ୍ ଭିତରେ ମିଶା। ପୁଅ ଖାଇପାରୁନି ତାକୁ, ତ ଭଲ ଲାଗୁନି। ହଁ, ବିସ୍କିଟ୍ଟା ଗୁଣ୍ଡ ଏଇଟା ଇଆଡ଼େ ରଖିଦିଅ, ପୋଛା ପୋଛା କରିଦିଅ, ହେଲା। ତ କାମ ସାର, ତାପରେ ମୁଁ କହିବି କ'ଣ।
ଗରମ ପାଣି ଦେଇଥିଲି ତେଲ।
କପଡ଼ାଟା ଫୁଟିଗଲାଣି, ଫୋପଡ଼ା ହବ, ବେଶୀ ଦିନ ୟୁଜ୍ ହବନି।
ନରମ ହଉଛି? ନରମ ହଉଛି?
ହଁ, ତେଲ ଏଥିରେ ଗ୍ୟାସ୍ ପୋଛା ହଉଛି ନା, ଭଲ ଲାଗେନି। ପୁରା ଫାଙ୍କା ଫାଙ୍କା ଲାଗୁଛି।
କାଟିଦେନୁ, ଧୋଇଦେନା ଧୋଇଥିନି।
ଆହୁରି ଦିଆହବ, ଏତିକି ହବନି। ପୁରା ଗୋଟେ ପ୍ୟାକେଟ୍ ଦିଆଯାଏ ନା, ସେଦିନ କେତେ ଅଳ୍ପ ଥିଲା।
ଗୋଟେ ପକେଟ୍ ଦବା।
ଗୋଟେ ପ୍ୟାକେଟ୍ ଦିଆଯାଏ। ଏଇଟା ବଡ଼ ପ୍ୟାକେଟ୍ ଅଛି, ଏଇଟା ପୁରା ଦିଆହବନି। ଏମିତି ଦୁଇଟା ଦେଇଦେଲେ ହେଇଯିବ ବୋଧେ।
ଛତୁଆରେ ମିଶେଇ।
ହଁ, ଆଚ୍ଛା, ନା, ବିସ୍କୁଟ୍ କମ୍ ଥିଲା ସେଇଟା। ସେ ପୁଅ ଖାଉନି ତ, ସବୁଦିନ 2 ଦିନ 3 ଦିନ ପଚାରୁଛି, ବିସ୍କୁଟ୍ ମିଶେଇଲ, ବିସ୍କୁଟ୍ ମିଶେଇନ କି? ମୁଁ ତାକୁ କହିଦେଉଛି ହଁ ମିଶେଇଦେବି, ଆଉ ହଉନି ସେ। ଆଜି ବହୁତ ଦିନ ପରେ ମୋର ଖାଇବା ହେଉଛି ରୁଟି ଘିଅ। କେହି ନଥିଲେ ମୋର ଏଇଟା ଫେଭରାଇଟ୍ ଖାଇବା। କିଛି ହେବନି ମୋର ଖାଇବା। ହଁ, ହେଲା ବା ନା ହେଇନି? ଗାଡ଼ି ଉଠା ହେଇଗଲା ଆମର ଛତୁଆ। ଏଇଟା ନା ଆକ୍ଚୁଆଲି ହେଲାଣି, ମାନେ 4-5 ଦିନ ହେଲା ହେଲାଣି, କିନ୍ତୁ ୟା ଦେହରେ କେତେବେଳେ ଦୁଇଥର ଏଥିରେ ଭୁଲ ଭାଲ ହେଇଗଲା। ଗୋଟେ ଥର ସୋଲାର ଭାଗ କମ୍ ହେଇଗଲା, ଆଉ ଗୋଟେ ଥର ବିସ୍କିଟ୍। ସୋଲାଟା ଥରେ ମଝିରେ ଏମିତି କରିକି ଗୋଳେଇଥିଲି ଆଉ ସେ ଠିକ୍ଠାକ୍ ହେଇଗଲା। ପୁଣି ବିସ୍କିଟ୍ ଟିକେ କମିଯାଇଛି। ପୁଅ ତାର 2 ଦିନ ହେଲା ଖାଇଲା ବେଳେ ଖାଲି କହୁଛି, ବିସ୍କିଟ୍ ପକେଇନା କି, ବିସ୍କିଟ୍ ପକେଇନା? ସେ ଜାଣିପାରୁଛି। ତେଣୁ ପୁଣି ଆଜି ପୁଣି ବିସ୍କିଟ୍ ପକେଇ, ତା ବିସ୍କିଟ୍ କମ୍ ପକେଇଥିଲି, ପଡ଼ିଥିଲା ନଥିଲା, ମୁଁ ଅଳ୍ପ ଟିକେ ପକେଇଥିଲି। ଛାତ ଉପରକୁ ଯାଇଛନ୍ତି ଝୁଣା ନେଇକି। ଝୁଣା ଗୁଡ଼ାକ ସରିଯାଇଛି, ଝୁଣା ମୁଣ୍ଡା ଗୁଡ଼ା ଅଛି, ସେଇଟାକୁ ଗୁଣ୍ଡ କରିବା ପାଇଁ ଯାଇଛନ୍ତି। ଦିଅନ୍ତୁ, ମୁଁ କହିଲି ତମେ ଦିଅନ୍ତୁ, ଯା, ମୁଁ ଯାଇପାରିବିନି, ଆଉ କେହି ନାହାନ୍ତି ନା, ଛାଡ଼ିକି ଆସିଲି। ମୁଁ ଖାଲି ଯାଇକି ଦେଖି ଆସେ। ଗୁଣ୍ଡ କରିବାକୁ ଯାଇଛନ୍ତି। ମୁଁ କହିଲି ଗୁଣ୍ଡ କରି ମୋତେ ଦିଅ, ମୁଁ ଠାକୁର ପୂଜା କରିବି। ଠାକୁର ପୂଜା ହେଇନାହିଁ ନା, ମୁଁ ତ ଫୁଲ ନେଇକି ଆସିଛି। ମୁଁ କହିଲି ତମେ ଯା, ଝୁଣା ଫୁଣା ଗୁଣ୍ଡ କରିଦିଅ ମୋତେ, ମୁଁ ଠାକୁର ପୂଜା ଟିକେ କରିଦେବି। ଜଣେ କତା ନେଇକି ଯାଇଛି, ଜଣେ ହେମଦସ୍ତା ବାଡ଼ି ନେଇକି ଯାଇଛି। ହଁ, ସେଇଠି ଗଲେ କିଛି ହବନି। ଏଇଗୁଡ଼ା ଫାଟିଯିବ, ଟାଇଲ୍ ଗୁଡ଼ା ନା। ଏତେ ବଢ଼ିଆ ଛାଇ ଅଛି। ବ୍ଲାଙ୍କେଟ୍ ଦୁଇଟା ଶୁଖୁଛି, ମୁଁ ସକାଳୁ ସଫା କରିଦେଇଥିଲି। ହଁ।
ମୁଁ ଛାତକୁ ଆସିନି ଫାଷ୍ଟ ଟାଇମ୍।
ପ୍ରଥମ ଥର ଆଇଲ ନା? ପ୍ରଥମ ଥର ଆଇଲ ନା? ଏବେ ଦେଖିଦେଲ, ଏବେ ପଠେଇବି ତମକୁ ଆଉ ଛାତ ଉପରକୁ।
କବାଟ ଖୋଲି ପାରିଲା ନାହିଁ, ମୁଁ ଖୋଲିଲି।
ହଁ, ଖୋଲି, ମୁଁ ତ ଖୋଲି ପାରୁନି ଆଜି।
ସାର୍ ବି ଆସିଲେ କି ଆଉ ଦେଇକି ଯାଇଥିଲେ।
ହଁ।
ଜୋରରେ ଟାଣିକି
ଛାତ ଉପରେ ମିତାର ରାଜ।
ତଳ ଘର ପିଲା ଶୋଇଥିଲେ, ଉଠି ପଡୁଛି।
ସଜ ହେଲେ ମ୍ୟାଡାମ ଉଠି ଚାଲିଗଲେ।
କବାଟ ଏତେ ଜୋରେ ଦଉଛ।
ଦେଇକି ଚାଉଳ ଭାଜା କରି ଆଣିଥିଲୁ, ବସିକି ଚାଉଳ ଭାଜା ଖାଇଲେ।
ଟାଣ।
ଇଏ ମ୍ୟାଡାମ ତାଙ୍କର ବାହାରନ୍ତି, ମୁଁ ବାହାରିଲି, କାମ ସାରିକି ଗପିବି। ଗପି ଗପି ରୋଷେଇ କରିଦେଇ ପଳେଇଗଲେ।
ସେଇଥିଲାଗି ଗପୁଛ ରହିକି ଆଉ।
ଗପିଲି ଗପିଲି ଗପିଲି, ସେଇ ତା ଭିତରେ ଯୋଉ ଫଟୋ ଫଟୋ ଗପ, ମୁଁ ଗପୁରା ହେଇଛି। ମୁଁ ସେଥିପାଇଁ ମୁଁ ଗପିବି ଖାଲି। ଆମ ବାବୁ ଗାଳି ଦିଅନ୍ତି, କିନ୍ତୁ ଭାଇକି ଗଜର ଗଜର ଡାକୁଛି, ଭଲ ଲାଗେ ସେ ଖାଏ। ଆଉ ଚୁଲିରୁ ଯେ ନାଲିଆ ମାଟି।
ମୁଁ ଖାଏ ଯେ, ମୁଁ ଖାଏ ଖଡ଼ି। ମୁଁ ଖଡ଼ି ବହୁତ ଖାଏ ମୁଁ।
ମୁଁ ଅଗରା ଖାଏ, ଅଗରା ଚିବି କଳା କଳା।
ଅଙ୍ଗାର ତମର ସବୁ କିରୋସିନି ଅଙ୍ଗାର ଏଇ ସବୁ, ଛି ଛି।
ଏବେ ନା, ଛୁଆ ବେଳେ ମୋର ଅଙ୍ଗରା ବହୁତ ଭଲ। ମୋର କଡର କଡର ଧାନ ସିଝା ହୁଏ ଆଉ ସେ କାଠ ଜାଳ, ସେ ଅଙ୍ଗରା ଗୁଡ଼ା ମୋଟା ମୋଟା ହେଇଥିବ, କିନ୍ତୁ ବାଛିକି ବାଛିକି ରଖିଥିବି। ନିଜେ ଦାନ୍ତ ଘଷିବି, ସେଇନୁ ମତେ ଖାଇଦେବି, କଡର କଡର ଲାଗୁଥିବ, ଖାଇବି।
ଏଇଟା କାଇଁ ଅଠା?
ସେ ଅଠା ବାଡ଼େଇ ଦିଅ ସେଟା, ସେଇ ଝୁଣା ଟାଣ ହେଇଯାଇଛି ଆଉ। ହଉ, ମୁଁ ଯାଉ ତଳକୁ ହେଲା।
ଏଇଟା ଗଛ ଚେର।
ଗଛ ଚେର ନୁହଁ, ଝୁଣା ଗୁଡ଼ା କ'ଣ?
ଚେର ନା, ଝୁଣା ଆଜି ଗଛ ହାଣି ଦେଇଥିବେ, ସେଥିରୁ ବାହାରିକି ତା
ଅଠା। ହଁ, ସେଇ ସେଇଆ ଆଉ। ହଉ, ମୁଁ ଯାଉଛି ତଳକୁ ହେଲା। କେ ନା ତଳ କେହି ନାହାନ୍ତି, ଆମେ ଯାଉଛି। ଏ ତ ମୁଁ ରହିଲେ ଗପିବା ପାଇଁ ସୁବିଧା ହଉଛି। ମୁଁ ଯାଉଛି। ଆଁ ନା, ଆଉ ଗପିବାନି, ତଳକୁ ଆସିବୁ କାମ ଧରି। ବୋଲେ ଗପିବା ଆସ, କିସ କରିବା? ଖରାରେ ମୁଣ୍ଡ କଣ ହେଇଯାଉଛି। ହଉ ଟାଟା, ମୁଁ ଟିକେ ବସି ଭିଡ଼ିଓ ଏଡ଼ିଟ୍ କରେ, କରିପାରୁନି। ଆଜି ତାଙ୍କୁ ଟାଇମ୍ ଲାଗିବ, ଅଧଘଣ୍ଟା ଖଣ୍ଡେ ସିଆଡ଼େ ଯିବ। କରନ୍ତୁ। ରୋଷେଇ କ'ଣ ହେବ? କୋବି କଷା ହେବ, ଡାଲି ହେବ, ଆଉ ଯେଉଁ ଇଏ ଭଜା ହେବ, କ'ଣ ସେଇଟା ତ, ଛଚିନ୍ଦ୍ରା। ଛଚିନ୍ଦ୍ରା ଚାଉଳ ଦେଇକି ଭଜା ହେବ।
ଏଇଟା ବଳିଗଲା।
ହଁ।
ସେଇ ଜରିଟା ସାରିଦବ, ତାପରେ।
ମୁଁ ଆସିକି ପୂଜା କଲି ନା।
ଆଜି ଭକ୍ତ ମନ ହେଇଛନ୍ତି, ଆଜି ସାରୁ ନାହାନ୍ତି।
ସେଇଟା ବଳିଲା ନା କ'ଣ? ରସ ଆଗ ଡବାରେ ପୁରେଇ ଦେବି, ମୁଁ ସନ୍ଧ୍ୟାବେଳେ ପୁରେଇ ଦେବି। ଥାଉ, ବାନ୍ଧି ଦିଅ ତାକୁ, ମୁଁ ତା ବାନ୍ଧି ଦିଅ। ହଁ, ସେଇଟାକୁ ସେ ଡବାରେ ପୁରେଇ ଦିଅ, ସେ ଯେଉଁ ପେପର ଯେଉଁଟା ଅଛି। ହୁଁ, ହଉ, ଦି ଜଣ ଦିଟା ଏଇଟା ପିଇ ଦିଅ ଦିଟା, ଖରାରୁ ଆସିଛ। ଦେଲି ବା।
ବାସ୍ନା ହଉଛି ଧୂଆଁଟା।
ଆସିକି ବସିଗଲ ମୋବାଇଲ ପାଖରେ। ଏକ୍ଜାମ୍ କେମିତି ହେଲା?
ଭଲ ହେଲା। ବାବା ଏଇନା ଫୋନ କରିଥିଲା।
ହୁଁ, ଏଥିରେ ଫୋନ୍ କରିଦେଇ କଥା ହେଇସାରିଲୁ?
ଟ୍ରେନରେ ବସିଥିଲା। ତାଙ୍କର 10ଟା ଖଣ୍ଡେ ସାଙ୍ଗ ଥିଲେ। ତାଙ୍କୁ ମିଶିକି 11ଟା।
ସରିଗଲା ଆମ ରୋଷେଇ। ହୁଁ, କୋବି କଷା, ଡାଲି। ଏଇଟା ବାହାର କରିଦିଅ,